ଆସିକା ଶାସ୍ତ୍ରୀନଗର ଯୁବକ ସଂଘ ସଭାପତି ଉମା ମହେଶ୍ୱରଙ୍କ ଦାସଙ୍କ ନେତୃତ୍ୱରେ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା। କୋଭିଡ-19 କରୋନାକୁ ନେଇ ସମଗ୍ର ବିଶ୍ୱ ଚିନ୍ତାରେ ଥିବା ସ୍ୱଚ୍ଛତା ଉପରେ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ବର୍ତ୍ତମାନ ସ୍ଥିତିରେ ପୋଲିସ ପ୍ରଶାସନ ଦିନରାତି ଏକ କରି ସଚେତନତା ଓ ସାମାଜିକ ଦୂରତ୍ୱ ରକ୍ଷା ଉପରେ ଗୁରୁତ୍ୱାରୋପ କରୁଥିବା ବେଳେ ସଫେଇ କର୍ମଚାରୀମାନେ ମଧ୍ୟ ପରିବେଶ ସ୍ୱଚ୍ଛ ରଖିବା ନିମନ୍ତେ ଅହରହ କାର୍ଯ୍ୟରେ ନିୟୋଜିତ ରହି କାର୍ଯ୍ୟ ସମ୍ପାଦନ କରୁଥିବା ପରିଲକ୍ଷିତ ହୋଇଛି। ଆସିକା ଏନ୍ଏସି ଅନ୍ତର୍ଗତ ଶାସ୍ତ୍ରୀନଗର ଅଞ୍ଚଳର ଯୁବକ ସଂଘ ପକ୍ଷରୁ ଏକ ଅଭିନବ ଢଙ୍ଗରେ ଉକ୍ତ ସଫେଇ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସର୍ବସାଧାରଣରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଅବସରରେ ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ସମ୍ପାଦକ ପଦ୍ମଲୋଚନ ଶତପଥୀ, ସଭ୍ୟ ସୁନୀଲ କୁମାର ଗୌଡ଼, ତ୍ରିଲୋଚନ ପାତ୍ର, ହୃଷିକେଶ ପାତ୍ର, ବଂଶୀଧର ସାହୁ, ନିର୍ମଳ ଦାସ, ବଳରାଜ ଦୋରା ପ୍ରମୁଖ ଉପସ୍ଥିତ ଥିଲେ। ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।